Everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟି ବନେଇବାର କାରଣ ହେଉଛି, ଯଦି ଆପଣମାନେ ଆନ୍ଧ୍ର ବିଇଡ଼ି କରୁଛନ୍ତି, ତାହେଲେ ଆପଣମାନେ ସତର୍କ ରୁହନ୍ତୁ। ଦେଖିପାରୁଥିବେ, ଆନ୍ଧ୍ର ବିଇଡ଼ି ସ୍କାମ୍ ମାମଲା, ଦେଉଥିଲେ ଜାଲ ସାର୍ଟିଫିକେଟ୍। ୱାନ୍ ୱାର୍ଲଡ ଏକାଡେମୀର କାରବାରକୁ ନେଇ ଉଠିଲା ପ୍ରଶ୍ନ। ଦୁଇ ଗିରଫ, ଅଭିଯୁକ୍ତଙ୍କ ସହ ସମ୍ପର୍କ ଛିନ୍ନ କଲେ ଭୁବନେଶ୍ୱର ପାର୍ଟନର। ତ ଆପଣମାନେ ଯଦି ଆନ୍ଧ୍ର ବିଇଡ଼ି କରୁଛନ୍ତି, ତାହେଲେ ଏଇସବୁ ଜିନିଷ ମାନେ ଧ୍ୟାନ ଦିଅନ୍ତୁ, ଯେମିତି ଆପଣଙ୍କର NCTE approve ହେଇଛି ନା ନାହିଁ, ଆଫିଲିଏସନ୍, ସବୁ କିଛି ଧ୍ୟାନ ଦିଅନ୍ତୁ। ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶାରେ ଆନ୍ଧ୍ର ବିଇଡ଼ି ନାମରେ ବଡ଼ ସ୍କାମକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତ ମତେ ବି ବହୁତ ଆସ୍ପିରାଣ୍ଟ ପଚାରୁଥିଲେ, ସାର୍, ଆନ୍ଧ୍ର ବିଇଡ଼ି ଆମେ କରିବୁ ନା ନାହିଁ? ତ ଆନ୍ଧ୍ର ବିଇଡ଼ି ଆପଣମାନେ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଗଭର୍ଣ୍ଣମେଣ୍ଟ ବିଇଡ଼ି ବି ଯେମିତି ପିଲାମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରୁଛନ୍ତି, ଆପଣମାନେ ବି କ୍ୱାଲିଫାଏ କରିବେ। ଆନ୍ଧ୍ର ବିଇଡ଼ି ପିଲା ହିଁ ଟପ୍ କରନ୍ତି ଏଣ୍ଟ୍ରାନ୍ସରେ। ତ ମେନ୍ ଜିନିଷ ହେଲା, ଆପଣ ଯୋଉ ଇନଷ୍ଟିଚ୍ୟୁଟରେ ଆନ୍ଧ୍ର ବିଇଡ଼ି କରୁଛନ୍ତି, ତ ସେଇଟାର ଡିଟେଲ୍ସ ଆପଣମାନେ ଚେକ୍ କରନ୍ତୁ, ଦେନ୍ ଆପଣମାନେ ଆନ୍ଧ୍ର ବିଇଡ଼ି କରନ୍ତୁ। ନହେଲେ ଆପଣମାନେ ଜବ୍ ପାଇଯାଇଥିବେ, କିନ୍ତୁ ଆପଣ ଏଣ୍ଟ୍ରାନ୍ସ କ୍ଲିୟର କରିଦେଇଥିବେ, କିନ୍ତୁ ଡକୁମେଣ୍ଟ ଭେରିଫିକେସନ ଆପଣଙ୍କ ସାର୍ଟିଫିକେଟ୍ ଇନଭାଲିଡ୍ ହେଇଯିବ, ଦେନ୍ ଆପଣଙ୍କର କ୍ୟାରିୟର ବର୍ବାଦ ହେଇଯିବ। ତ ଏଇସବୁ ଜିନିଷ ଦେଖନ୍ତୁ, ଆପଣମାନେ ଧ୍ୟାନ ଦିଅନ୍ତୁ। ଦେଖିପାରୁଥିବେ, ପ୍ରବେଶ ଫି ନାଁରେ ବିପୁଳ ଟଙ୍କା ଆଦାୟ କରୁଥିଲେ। କୌଶଳ କ୍ରମେ ଜାଲ ସାର୍ଟିଫିକେଟ୍ ଧରାଇ ଆଶାୟୀ ମୁହଁକୁ ବନ୍ଦ କରିବାକୁ ପଛାଉନଥିଲେ। ଏହାର ଖୁଲାସା କରିଛି ଝାରସୁଗୁଡ଼ା ପୋଲିସ। ତ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ କୌଣସି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପୂର୍ବରୁ ସମ୍ପୃକ୍ତ ଅନୁଷ୍ଠାନର ସ୍ୱୀକୃତି, ଆଫିଲିଏସନ, NCTE ସହ ବୈଧତା ଏବଂ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଯାଞ୍ଚ କରିବାକୁ ଏସପି ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ୱାନ୍ ୱାର୍ଲଡ ଏକାଡେମୀର ଶାଖାଗୁଡ଼ିକର କାରବାର ମଧ୍ୟ ଏବେ ସନ୍ଦେହ ବଳୟକୁ ଆସିଛି। ସାର୍ଟିଫିକେଟ୍ ସ୍କାମର ପର୍ଦ୍ଦାଫାଶ ହେବା ପରେ ଅଭିଯୁକ୍ତଙ୍କ ସହ ଭୁବନେଶ୍ୱର ଶାଖାର ସମ୍ପର୍କ ଛିନ୍ନ ଥିବା ଜଣାପଡ଼ିଛି। ସମ୍ବଲପୁରରେ ବିଶ୍ୱବିଦ୍ୟାଳୟର ଜ୍ୟୋତିବିହାର ସମ୍ମୁଖରେ ଦୀର୍ଘ 5 ବର୍ଷ ହେଲା ୱାନ୍ ୱାର୍ଲଡ ସେଣ୍ଟର ନାମକ କାର୍ଯ୍ୟାଳୟ ଖୋଲିଥିଲେ ବୁର୍ଲାର ଦୁଇ ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ। ଦେଖିପାରୁଥିବେ, ତ ବିଇଡି ପାସ୍ କରାଇଦେବା ଓ ସାର୍ଟିଫିକେଟ୍ ଯୋଗାଇ ଦେବାରେ ପ୍ରତିଶ୍ରୁତି ଦେଇ ପିଲାମାନଙ୍କଠାରୁ 25ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ଗୋଟେ ବଡ଼ ସ୍କାମ୍ ଚାଲିଥିଲା, ତ ସେ ସ୍କାମର ପର୍ଦ୍ଦାଫାଶ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣମାନେ ଆନ୍ଧ୍ର ବିଇଡି କରୁଛନ୍ତି, ତାହେଲେ ଆପଣମାନେ ସତର୍କତାର ସହିତ ଆପଣମାନେ ସବୁ ବୁଝିସୁଝି ଆନ୍ଧ୍ର ବିଇଡି କରନ୍ତୁ। ଆଉ ଯଦି ମନ ଇଚ୍ଛା ଏମିତି ଯିଏ କହିଲା ଆନ୍ଧ୍ର ବିଇଡି କରିବା ପାଇଁ, ତା ବୁଦ୍ଧିରେ ପଡ଼ି କରିଦଉଛନ୍ତି, ଦେନ୍ ଆପଣମାନେ ପରେ ପ୍ରୋବ୍ଲେମରେ ପଡ଼ିବେ। ଆଉ ସାର୍ଟିଫିକେଟ୍ ପାଇକି ପଇସା ଖର୍ଚ୍ଚ କରି ମଧ୍ୟ ଆପଣମାନେ ଏଣ୍ଟ୍ରାନ୍ସ କ୍ଲିୟର କରିକି ମଧ୍ୟ ଆପଣମାନେ ଡକୁମେଣ୍ଟ ଭେରିଫିକେସନରେ କଟିଯିବେ। ତ ଏଇ ଜିନିଷଟାକୁ ନେଇକି ଆଜିର ଭିଡ଼ିଓଟେ ଥିଲା। ମତେ ବି ମ୍ୟାକ୍ସିମମ୍ ପିଲା ପଚାରୁଥିଲେ, ଆନ୍ଧ୍ର ବିଇଡି ଆମେ କରିବୁ ନା ନାହିଁ? ତ ଆନ୍ଧ୍ର ବିଇଡି କରନ୍ତୁ, କିନ୍ତୁ ସବୁ କିଛି ଚେକ୍ କରିକି ଆନ୍ଧ୍ର ବିଇଡି କରନ୍ତୁ। ଆନ୍ଧ୍ର ବିଇଡି ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ବିଇଡି ଭଳିଆ କିଛି ପ୍ରୋବ୍ଲେମ ହବନି। ଗଭର୍ଣ୍ଣମେଣ୍ଟ ବିଇଡିରେ ବି ଯେମିତି ଜବ୍ ପାଉଛନ୍ତି, ଆପଣମାନେ ବି ସେମିତି ଏଣ୍ଟ୍ରାନ୍ସ କ୍ଲିୟର କରି ଜବ୍ ପାଇବେ। ତ କୌଣସି ବି ଅସୁବିଧା ନାହିଁ। ତ ସେଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। So thank you for watching.